କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ରେଳ ଷ୍ଟେସନରେ ସ୍ଥାପନ ହେବ ଇଲେକ୍ଟ୍ରିକ ଲୋକା ପିରିଓଡିକାଲ ଓଭରହଲିଂ ୱାର୍କସପ। ଓଡ଼ିଶା ଗସ୍ତ ଅବସରରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରୁ ଆଭାସ ଜରିଆରେ ସିଲାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ବହୁ ବର୍ଷରୁ ଅଟକି ରହିଥିବା ପ୍ରକଳ୍ପଗୁଡ଼ିକର କାମ ତ୍ୱରାନ୍ୱିତ ହୋଇଛି। ଏହାକୁ ପୂର୍ଣ୍ଣ ରୂପ ଦେବା ପାଇଁ ଆମ ସରକାର କାମ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ନର୍ଲା ରୋଡ ରେଳ ବିଭାଗ ପକ୍ଷରୁ ଆୟୋଜିତ ଏହି ଶିଳାନ୍ୟାସ ସଭାରେ ଉପସ୍ଥିତ ରହିଥିଲେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ପଦ୍ମଶ୍ରୀ ପଟ୍ଟାୟତ ସାହୁ, ରେଳ ବିଭାଗ ADRM Biniti Singh, CPM KD Rao, DEN K Raju, SMRK Behera, DDA K Bharati, ଜିଲ୍ଲା ବିଜେପି ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ପ୍ରଦୀପ୍ତ ନାୟକ ସମେତ ସ୍ଥାନୀୟ ବିଜେପି ନେତା ଏବଂ ଜନସାଧାରଣ ଏଥିରେ ଯୋଗ ଦେଇଥିଲେ।
ଆଜି କଳାହାଣ୍ଡି ପାଇଁ, ନର୍ଲା ଅଞ୍ଚଳ ପାଇଁ ଏକ ଐତିହାସିକ ଦିବସ। କଳାହାଣ୍ଡି ଜନସାଧାରଣ, ନର୍ଲା ଜନସାଧାରଣ ବର୍ଷ ବର୍ଷ ଧରି ଯେଉଁଟାକୁ ଅପେକ୍ଷା କରିଥିଲେ, ନର୍ଲାଠାରେ ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍ ମରାମତି କାରଖାନା ହେବ ବୋଲି, ଆଜି ସେଇ ଆଶା, ସେଇ ଭରସା ଆଜି ପୂର୍ଣ୍ଣ ହେଇଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆଶାକୁ ପୂରଣ କରିଛନ୍ତି। ଏଣୁ ଏହି ଅବସରରେ କଳାହାଣ୍ଡି ଜନସାଧାରଣଙ୍କ ତରଫରୁ, ନର୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ନରେନ୍ଦ୍ର ମୋଦିଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତତ୍ ସଙ୍ଗେ ସଙ୍ଗେ ନର୍ଲାର ସମସ୍ତ ଜନସାଧାରଣ, ଏହି ନିର୍ବାଚନ ମଣ୍ଡଳୀର, କଳାହାଣ୍ଡି ଲୋକସଭା ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଏଇଭଳିଆ ଏକ ଐତିହାସିକ ପଦକ୍ଷେପ ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ।
ନାଁ କମେଇ ଚାଲିଛନ୍। 78% ର୍ୟାଙ୍କିଙ୍ଗ ପାଇକିରି ସାରା ବିଶ୍ୱରେ ଅନ୍ୟାନ୍ୟ ନେତା ନାଇଁ ପାଇପାରବାର। ଆଜି ବସୁଧୈବ କୁଟୁମ୍ବକମର ଲକ୍ଷଣ ଆମେ ଦେଖବାକେ ପାଉଛୁ। ଭାରତର ସଂସ୍କୃତି, ସଭ୍ୟତା, ପରମ୍ପରାର ମହାନ ଗଗନଚୁମ୍ବୀ ଦିବ୍ୟ ଭବ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଇଛି। 370 ଧାରା ଉଚ୍ଛେଦ ହେଇଛେ ଆପଣଙ୍କର କାଶ୍ମୀରରୁ ଏବଂ ତିନି ତଲାକର ଉଚ୍ଛେଦ ହେଇଛେ ମା ଭଉଣୀଙ୍କର ମାନ ସମ୍ମାନ ବଢ଼ାଇବା ପାଇଁ। ଏହି ପ୍ରକାର ସମସ୍ତ ଗାଁରୁ ନେଇକରି ସହର ପର୍ଯ୍ୟନ୍ତ, ପଲ୍ଲୀରୁ ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ, ପଞ୍ଚାୟତରୁ ନେଇକରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସାରା ଦେଶର ବିକାଶ ଆଜି ଦୁନିଆ ଦେଖୁଛେ। ଚନ୍ଦ୍ର ପୃଷ୍ଠରେ କହୁନ୍, ମଙ୍ଗଳ ପୃଷ୍ଠରେ କହୁନ୍, ସୂର୍ଯ୍ୟଯାନର କଥା କହୁନ୍, ଗଗନଯାନର କଥା କହୁନ୍, ପାଣିରେ କହୁନ୍, ସମୁଦ୍ରରେ କହୁନ୍, ଅତଳ ସମୁଦ୍ର ଗର୍ଭରେ କହୁନ୍ କି ଆପଣଙ୍କର ମହାଆକାଶରେ କହୁନ୍, ଯେନ ଦେଖିବେ ରେଲୱେ ହଉ, ମୋବାଇଲ ହଉ, ଟାୱାର ହଉ, ପୋଷ୍ଟ ଅଫିସ ହଉ, ଆପଣଙ୍କର ବିଭିନ୍ନ ପ୍ରକାର road connectivity, train connectivity, aeroplane connectivity, ଯେନ୍ତାକି ଉତ୍କେଲାରେ ଉଡ଼ାନ ଯୋଜନାରେ ଆପଣଙ୍କର ଉଡ଼ାଜାହାଜ ଉଡ଼ବାର ଆରମ୍ଭ ହେଇଛେ, ଠିକ୍ ସେଇ ପ୍ରକାର ଧୀରେ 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 ଆର୍ଥିକ ସ୍ଥିତି ବଢ଼ତେ ଯିବା, ସମାଜର ସ୍ଥିତି ବଢ଼ତେ ଯିବା। ଆଜି ସେଥିପାଇଁ ସମାଜରୁ 25 କୋଟି ଲୋକ ବିପିଏଲ୍ରୁ ଏପିଏଲ୍ ହେଇଛନ୍। ଏଟାଠୁ ବଡ଼ ଆନନ୍ଦର ବିଷୟ ଆମର ପାଇଁ କିଛି ନାହିଁ।
ଆଜି ଆମର ନର୍ଲା ଅଞ୍ଚଳ ତଥା କଳାହାଣ୍ଡି ଜିଲ୍ଲା ଲାଗି ଗୋଟେ ଐତିହାସିକ ଦିନ, ଗର୍ବ ଗୌରବର ଦିନ। ମୁଇଁ ଆପଣମାନଙ୍କର ତରଫରୁ, କଳାହାଣ୍ଡି ଜିଲ୍ଲାବାସୀଙ୍କର ତରଫରୁ, ନର୍ଲା ଅଞ୍ଚଳବାସୀଙ୍କ ତରଫରୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛେ।
କଳାହାଣ୍ଡିରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।